ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ପୁଅ ସାଗର, ଆପଣମାନଙ୍କୁ ନୂଆ ବ୍ଲଗ୍କୁ ମୋର ସ୍ୱାଗତ। ଆଜିର ବ୍ଲଗ୍, ମୁଁ ନେକ୍ସଟ ବ୍ଲଗ୍ରେ କହିଥିଲି କି ଦୁର୍ଗା ପୂଜା ବୁଲିବା ପାଇଁ ଯାଉଛୁ ଆମେ। ଆଉ ତ ଚାଲନ୍ତୁ ଦେଖିବା ସମସ୍ତେ ରେଡ଼ି ହେଲେଣି କି ନାହିଁ, ଆଉ ସମସ୍ତଙ୍କୁ ଟିକେ ପଚାରିଦେବା, କାହିଁକିନା ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, ଲେଟ୍ ହେଇଯାଉଛି। ତ ବର୍ତ୍ତମାନ ଦେଖିପାରୁଥିବେ ସୁଇଟି କଇଁ ଯିବ, ସୁଇଟି ଯିବ। ସୁଇଟି ପୁରା ବାହାରିକି ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି। ଝାଲା ମାଲା ତ ସେ ଶାଢ଼ୀ ପୁରା।
ମତେ ଦେଖିଲ, ମୋ ଲୁକ୍ଟା କେମିତି ଲାଗୁଛି କହିଲ?
ହଁ।
ଭଲ ଲାଗୁଛି ନା?
ପୁତନା ନା ନା।
କାଲି ଗୋଟେ କାମ କରିବ, ଯେତେବେଳେ ବ୍ଲଗ୍ ପକେଇବ ମୋର ଏ ଲୁକ୍ଟା, ଯେତେବେଳେ ମୋ ପାର୍ଟଟା ଯେତେବେଳେ ଆସିବ, ଗୋଟେ ଗୀତ ପକେଇଦବ, ଝଲ ମଲ ହେଲା।
ଝଲ କଇଁ ଯିବ, ସୁଇଟି ଯିବେ। ବର୍ତ୍ତମାନ କଇଁ କ'ଣ କେତେ ଦୂର ଖୁସି ଅଛି ଆଜି ଦୁର୍ଗା ପୂଜା ବୁଲିବାକୁ ଯିବୁ? ହଁ, ରୂପା ଦେଇ କମେଡ଼ି କରିଦେଉଛି। ଆଉ ତ ଚାଲନ୍ତୁ ବର୍ତ୍ତମାନ ଘର। ଆରେ ସେତେବେଳୁ ଏ ଘର ସେ ଘର, ଏ ଘର ସେ ଘର, ସରୁନାହିଁ। 5 ଘଣ୍ଟା ହେଇଗଲାଣି ଗୋଟେ ପିଲା ବାହାରୁଛି। କଇଁ ବାହାରିକି ଏଠୁ ବସିଲାଣି। 50 ଥର କଇଁ ଦୁର୍ଗା ପୂଜା ବୁଲିକି ଆସିସାରନ୍ତାନି, ଏ ଯେତିକି ସମୟ ହେଲାଣି ବାହାରୁଛି ନା। କଇଁ 500 ଥର ଖଣ୍ଡେ ଯାଇସାରନ୍ତାନି।
ମାଙ୍କ ପାଇଁ କଣ ଆସିବ କହିଲ?
କ'ଣ ପାଇଁ କ'ଣ ଆସିବ? ପାନ ଆସିବ।
ନା ନା, ରସମଲେଇ।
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 ଆଉ ରୂପା ଦେ କ'ଣ ଖାଇବୁ? ରୂପା ଦେ ଯାଉନାହିଁ, ମନ ଦୁଃଖ କ'ଣ ପାଇଁ?
କାନ୍ଦି ଗଡି ଯାଉଛି।
କାନ୍ଦି ଗଡ଼ୁନାହିଁ। ସମସ୍ତେ ଯାଉଛନ୍ତି, ରୂପା ଦେଇକି ନେଉନାହାନ୍ତି, ବୋଉକି କେହି ନେଉନାହାନ୍ତି। ଏ ଯାଉନାହାନ୍ତି। ଏ କାଳୀ ପୂଜା ବୁଲିବାକୁ ଯିବେ, ଦୁର୍ଗା ପୂଜା ଯାଉନାହାନ୍ତି। ଆଉ କାଳୀ ପୂଜା ବୋଉ ଯୋଉ ବୋଉର ଯୋଉ ବାପ ଘର ସେଇଆଡ଼େ କାଳୀ ପୂଜା ତାଙ୍କ ସିଆଡ଼େ ଫେମସ୍।
ବୋଉଙ୍କ ବାପ ଘର ତମର କଣ ହବ?
ହଁ, ବୋଉଙ୍କ ବାପ ଘର ତ ସେଇ ତାଙ୍କରି ଏରିଆ।
ବାପ ଘର ତମର ହିସାବରେ?
ମୋ ମାମୁଁ ଘର।
ସେଇଟା କହିବ।
ହଁ।
ଖାଲି ବୋଉଙ୍କ ବାପ ଘର।
ତ ସେଇ ଓଳାଭର ଏରିଆ, ସେଥିପାଇଁ ବୋଉ ଯିବ ଓଳାଭରକୁ। ଆଉ ତମେ ମାନେ ଚାଲ, ଆମର ସେ କଣ୍ଡିଆ ହାଟ ବୁଲିବାକୁ ଯିବା ଆଉ।
ଆମର ତ ସେ କଣ୍ଡିଆ ହାଟ, ସେ କଣ୍ଡିଆରେ ଆମର ସର୍ବସୁଖ।
ହଁ, କଣ୍ଡିଆ ଦଣ୍ଡା। ବୋଉ ଯିବନି, ବୋଉ ତାର ଓଳାଭର ଯିବ କାଳୀ ପଡ଼ିଆରେ।
ଜାଣିଛନ୍ତି ସେ ଜାଗା ବିଷୟରେ, ସେ ପୁରା ଡିଟେଲ୍ସ ଦେଇଛନ୍ତି।
ହଁ, ଆଉ ରୂପା ଦେ କ'ଣ ଖାଇବୁ?
ରୂପା ଦେଇ କଣ ଆସିବ ତମ ପାଇଁ? କଣ ଆସିବ? କିଛି ଆସିବନି। ରୂପା ଦେର ଆଜି ତାର ଆଜି ବଡି ଲୋସନ, ତାର ଆଜି ପାର୍ସଲ ପଳେଇ ଆସିଛି। ରୂପା ଦେଇ ମନରେ ପୁରା ଲଡୁ ଫୁଟା।
मन में दूसरे लड्डू फूटा।
बेटा, मन में लड्डू फूटा क्या? नहीं फूटा।
ତ ଏବେ ଚାଲନ୍ତୁ ଆମେ ଯିବା ଦୁର୍ଗା ବୁଲି ଆଉ।
ଚାલો।
ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଦୁର୍ଗା ମଣ୍ଡପ ପାଖରେ। ଆଉ ସୁଇଟି, କଇଁ, ମୁଁ ଆସିଛୁ। ଆଉ ମୋ ସହିତ ନ୍ୟୁ ମେମ୍ବର ଆସିନି, ଖୁସି ଆଜି ଆଡ଼୍ ହେଇଛି, ଦେଖିପାରୁଥିବେ। ଆଉ ସେ ବି ବହୁତ ଖୁସି ଅଛି ଦୁର୍ଗା ପୂଜା ବୁଲିବା ପାଇଁ। ଆଉ କଇଁ ବି ବହୁତ ଖୁସି ଅଛି। ଚାଲନ୍ତୁ ଦେଖିବା ଆମ ଏରିଆରେ ଦୁର୍ଗା ପୂଜା। ଆଉ ଗେଟ୍ରୁ ଆପଣ ଜାଣିପାରୁଥିବେ ବହୁତ ବଡ଼ ଆକାରରେ ହେଇଥିବ ଦୁର୍ଗା ପୂଜା, ଆଉ ସଜାସଜି ବି ମସ୍ତ ହେଇଥିବ ଗେଟ୍ଟା। ଚାଲ ଚାଲ ଚାଲ। ବର୍ତ୍ତମାନ ପହଞ୍ଚିଗଲେ ମଣ୍ଡପ ପାଖରେ ସୁଇଟି, ଆଉ ସମସ୍ତେ ଆମର ପହଞ୍ଚିଗଲେଣି। ଚାଲନ୍ତୁ ଦେଖିବା ଭିତରେ ସବୁ କେମିତି ସାଜସଜ୍ଜା ହେଇଛି।
ଦିଦି ଅଛି ଯା।
ଯିବା। ବଢ଼ିଆ ହେଇଛି ନା?
ହଁ, ମୂର୍ତ୍ତିଟା ବହୁତ ସୁନ୍ଦର ହେଇଛି, ମା ବହୁତ ସୁନ୍ଦର ହେଇଛି। ଆମର ଗୋଟେ ଫଟୋ ଉଠେଇ ଦିଅ।
ଫଟୋ ଉଠେଇଦେବା।
ହଁ, ଏଇଠି।
ତ ଫ୍ରେଣ୍ଡସ୍, ଏବେ ସୁଇଟି ଯିବେ ଆମର ଯେଉଁଠି ମାଆଙ୍କର ଚନ୍ଦନ ଲଗାଯାଉଛି, ଆଉ ତାଙ୍କର ପ୍ରସାଦ ବି ପାଉଛନ୍ତି, ଆଉ ମାଆଙ୍କୁ ମୁକ୍ତ ହାତରେ ଦାନ ବି କରୁଛନ୍ତି ବହୁତ ଲୋକ। ଆଉ ସୁଇଟି ବି ସେଠି ଦେଖନ୍ତୁ ଚନ୍ଦନ ଲଗେଇ। ମାଆଙ୍କ ଦର୍ଶନ ସାରିକି ବର୍ତ୍ତମାନ ଆମେ ଆସିଲୁ ଟିକେ ଭିଡ଼ ଭାଡ଼ ଜାଗାରୁ ଟିକେ ବାହାରକୁ ଆସିବା ପାଇଁ। ବାହାରକୁ ହିଁ ଗୋଟେ ଲୋକ ଯିବା ପାଇଁ ବି ରାସ୍ତା ନାହିଁ। ଏଠି ମୁଁ ଆପଣଙ୍କୁ ଦେଖେଇବି, ମାନେ କାର୍ଟୁନ୍ ସବୁ ହେଇଛି, ସମାଜକୁ ଯେଉଁ ଶିକ୍ଷା ଦିଆଯାଏ ଦେଖିପାରୁଥିବେ। ଆଉ ମଦ ପିଇକିଆର ଏଇ ଅବସ୍ଥା ଜାଣିପାରୁଥିବେ। ଆଉ ସେ ବୁଢ଼ୀ ମାଟି ବି, ଏ ବି ବହୁତ ଭଲ ଜିନିଷ। ଆଉ ମୋବାଇଲ ବି ମୋର ଅଲରେଡ଼ି ଦୁଇଥର ଖଣ୍ଡେ ଗଳି ସାରିଲାଣି ଧକ୍କାରେ ଖାଲି। ହଁ, ବହୁତ ଭିଡ଼। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଯେଉଁ ଦୋକାନ ଫୋକାନ ପଡ଼ିଛି, ସେଇ ଜାଗାକୁ ଟିକେ ବୁଲିବାକୁ ଆସିଲୁ। ସେଠି ଏକ ସାଉଁ ସାଉଁ ଯେଉଁ ହେଉଛନ୍ତି ଲୋକମାନେ ସମସ୍ତେ କିଛି ନା, ଆମେ ତ ଏକୁଟିଆ ଆସିନୁ, ବହୁତ ସାରା ଲୋକ ବି ଆସିଛନ୍ତି। ତ ଦେଖିପାରୁଥିବେ ଦୋକାନ ଦୁଇ ସାଇଡ଼ରେ ପଡ଼ିଛି। ଆଉ ଖାଇବା ଜିନିଷ ତ ଭିଡ଼ ମାନେ ଏମିତି ଖାଇବା ମୁଣ୍ଡ ଖରାପ ଦେଖି।
କ'ଣ ନବୁ?
କିଛି କହୁନି। କଣ ନବୁ?
ତ ବର୍ତ୍ତମାନ ଆମର ଝିଅ ଏନେ ଫୋନ୍ କିଣିବ। ଏଇ ଫୋନ୍ ନେବ, ଏଇ ଫୋନ୍। ଆରେ, ସେ କ'ଣ କ'ଣ କିଣିଲା?
ଗୋଟେ ଏଇଟା କିଣିଲା, ଗୋଟେ ଏଇଟା କିଣିଲା, ଆଉ ତାର ଗୋଟେ ଆଇଫୋନ୍ କିଣିଲା।
ହଁ, ଆଇଫୋନ୍। ସେ ବହୁତ ଖୁସି ହେଇଯାଉଛି ନା? ମୋବାଇଲ ଆଉ ଗୋଟେ ଇଏ। ଆଉ ଖୁସି, କ'ଣ କ'ଣ କିଣିଲୁ? ଖୁସି, ଖୁସି, କ'ଣ କ'ଣ ଆଣିଲୁ?
ଖୁସି, ପୁରା ଖୁସି।
ଖାଇବୁ, ଖାଇବୁ?
ଖୁସିରେ ଦେଖାଉଛି ହାତ ତମକୁ ଆଣିଛ ବୋଲି ତମକୁ ହାତ ଦେଖାଉଛି।
ଏଠି କ'ଣ କିଣିବ?
କଇଁ କଣ କିଣିବ?
କଣ ଏଠି କ'ଣ କିଣିବ? ତ ଦୋକାନ ଦେଖିପାରୁଥିବେ, ଏସବୁ ଦୋକାନ ପଡ଼ିଛି। ସେ କିଣିବନି?
କହୁଛି, ମୁଁ କହିଲି ପଳେଇବା ନା? ହଁ। ମୁଁ କହିଲି ଆଉ କିଛି ନାହିଁ ନା? ନାଇଁ, ଆଉ କିଛି ନାହିଁ।
କେତେ ଟଙ୍କା? 20 ଟଙ୍କା।
ଖୁସି। ବସିଯାଉ। ବସିଛି ତାର ଷ୍ଟାଚୁ ହେଇକିରି, ତାକୁ ଡର ମାଡୁଛି।
ସମସ୍ତେ କଣ କ'ଣ ଖାଇବୁ? ଗୁପଚୁପ ଖାଇବୁ? ଖୁସି, କ'ଣ ଖାଇବୁ? ଖୁସି, କ'ଣ ଖାଇବୁ?
କଣ ଖାଇବୁ ଧନ? ସେ କିଛି ଖାଇବନି, ତାର ବେଲୁନ କିଣିବ, ମନେ ରହିଗଲା ସେଠି।
ସେ ବେଲୁନ କିଣିବ, ଘରକୁ ଯିବ।
ଗଲା ବେଳକୁ ଦେଇକି।
କ'ଣ ଚାଟ୍ ଖାଇବ, ଚାଉମିନ ଖାଇବ? ଚାଉମିନ ଚାଟ୍ ଦୁଇଟା। ତ ଆଗେ ଚାଟ୍ ନେଇ ଆସିବା, ତାପରେ ଚାଉମିନ। ତୁ ଆଇସ୍କ୍ରିମ୍ ଖାଉନୁ? ଖା, ଆଇସ୍କ୍ରିମ୍ ଖା। ତ ବର୍ତ୍ତମାନ ଦେଖିପାରୁଥିବେ ସୁଇଟି ଆଉ କଇଁ ଚାଟ୍ ଖାଉଛନ୍ତି। ଚାଟ୍ଟା ଭଲ ହେଇଛି ନା ଭଲ ମୋତେ ଲାଗୁନି ଭଲ ହେଲା। ଏ ଏଠି ବାଗ କରୁନି। ପୂଜା ବଜାର, ସେ କ'ଣ ସେ କରୁଥିବେ, ଟେଷ୍ଟ ଫେଷ୍ଟ କିଛି ନଥିବ। ୟା ପରେ ପୁଣି କ'ଣ ଖାଇବ? ଚାଉମିନ ଏଇଠି ଖାଇବ ନା ଅଲଗା? ଏଇଠି ଖାଇବ ଚାଉମିନ। ଦେଖିବା, ଯଦି ଭଲ ଦେଇଥିବ ତାହେଲେ ଖାଇବ। ଆଉ ଖୁସି, ଖୁସି।
ଦେଖନ୍ତୁ, ସେ ଏବେ ସେଠି ଚାଉମିନ ପାଇଁ ଅର୍ଡ଼ର ଦେଉଛନ୍ତି। ଆଉ ଇଏ ତାର ଆଇସ୍କ୍ରିମ୍ ଖାଇଲାନି। ଏଇ, ତୁ କାହିଁ ଖାଇଲୁନୁ? ତ ଦେଖନ୍ତୁ, ସେ ଏବେ ମୋ ପାଇଁ ଚାଉମିନ ଆଣିଲେ। ଏଇଟା କ'ଣ ଭେଜ୍ ନା ନନ୍ ଭେଜ୍?
ସେଇଠି।
ମୁଁ ହାତରେ ଧରିଦେବି। ଦେଖନ୍ତୁ, ମୋର ଭେଜ୍ ଚାଉମିନ ଆସିଗଲା। ସେମାନଙ୍କର ନନ୍ ଭେଜ୍ ପାଇଁ ସେ ଯାଇଛନ୍ତି।
ଏଇଟା ହେଉଛି ଆଇଁଷ କଇଁର ମୋର କଇଁ, ମୁଁ ଆଇଁଷ ଖାଇନି।
ହଉ, ତମେ ବସି ପଡ଼ ଏଇଠି।
ଚାଉମିନଟା କେମିତି ଲାଗୁଛି ଦେଖିଦେବା, ଟେଷ୍ଟ କରିଦେବା ଟିକେ। ଚାଉମିନଟା ଟେଷ୍ଟ କରିବା।
ମେଳା ଯଦି ଆସିଥିବେ, ଯଦି ଗୁପଚୁପ୍ ନ ଖାଇ କେହି ତ ଫେରିବେନି। ଖାସ କରି ଲେଡ଼ିସ୍ ମାନେ ବିନା ଗୁପଚୁପ୍ରେ କେହି ଯିବେନି। ଯେତେ ଯାହା ଖାଇଲେ ବି ଗୁପଚୁପ୍ ଟିକେ ଖାଇକି ଯିବେ। ଆଉ ଦେଖିପାରୁଥିବେ କେତେ ଭିଡ଼।
ବି ଘରକୁ ନେଇକି ଯିବ, ସୋଲା ବି ନେଇକି ଯିବ। ଏଇଟା ଆମର ବାୟା ପାଇଁ ଖେଳନା। ସେ ଖେଳନାଟା ଦେଖିଲ, ଏଇଟା ବାୟା ପାଇଁ। ବାୟା ଆସିନାହିଁ, କିନ୍ତୁ ମୁଁ ତା ପାଇଁ ନେଇଗଲି, କାହିଁକିନା ଛୁଆଟା କାଲି କହୁଥିଲା ଏଇ ଖେଳନା ଦରକାର ତାର। ଏ ଦେଖିପାରୁଥିବେ ଗନ୍, ଏ ବେଲୁନ୍ ହେଉଛି ଆମର ଖୁସିର। ଆଉ ସୁଇଟି ଆମର ଏଠି ସୋଲା କିଣୁଛନ୍ତି, ଦେଖିପାରୁଥିବେ। ତ ବର୍ତ୍ତମାନ ସାଙ୍ଗମାନେ, ଆମର ଲଙ୍କା ଚପ୍ ପାଇଁ ଆସିଗଲେ। ଏଠି ଦେଇଙ୍କ ପାଇଁ ପାର୍ସଲ ନେବୁ ଲଙ୍କା ଚପ୍। ଦେଖିପାରୁଥିବେ ଲଙ୍କା ଚପ୍ ଇଏ ସୁଇଟି ଆଉ କ'ଣ ନେଇକି ଯିବେ। ସେଟା ମଥୁରା କେକ୍ ବା। କ'ଣ ନେବୁ କ'ଣ?
ଷ୍ଟିମ୍ କେକ୍ ନବା।
Steam cake.
ହଁ, ନାଇଁ, ପାର୍ସଲ।
ବର୍ତ୍ତମାନ ସାଙ୍ଗମାନେ, ଆମେ ପୂଜା ସରିଗଲା, ଦେଖିପାରୁଥିବେ।
ଆପଣ ଆସିଲେ ସେ ଗୀତଟି
ବର୍ତ୍ତମାନ ଆମେ ଆସିଗଲୁ ଘରକୁ। ଦେଖନ୍ତୁ, ସମସ୍ତେ ପୁରା ଲାଇନ୍ ବାଇ ଲାଇନ୍ ଆସିଛନ୍ତି। ଆମେ କୁଆଡ଼େ ସବୁ ଯାଇଥିଲ ବୁଲିବା ପାଇଁ? ଚାଲ ଘର।
ଯାତ୍ରାକୁ ଯାଇଥିଲୁ ବୁଲିବାକୁ।
ଘର ଭିତରକୁ ସବୁ ଚାଲ।
ଆସ।
କାକୁନ ଆମ ସହିତ ଯୋଡ଼ି ହେଇଥିଲା ଲାଷ୍ଟ ମୋମେଣ୍ଟରେ।
ପାକୁନୁ ଯାଇଥିଲୁ?
I.
ଥଣ୍ଡାର ଦୋକାନ କହୁଛି, ମତେ ଗୋଟେ ଦଉନୁ। ତାପରେ ମାଜା କହୁଛି, ମତେ ଗୋଟେ ବଡ଼ ବୋତଲଟେ ଦଉନୁ। ମୁଁ
ଆରେ, ସବୁ ଜିନିଷ ଖାଏ, ବାଗ ଲାଗିଲା ନା କଣ କହିଲୁ?
ଚାଟ୍, ଏକଦମ ଗୁପଚୁପଟା।
ସବୁ ମାନେ ଇଏ ଗୁପଚୁପ।
ଗୁପଚୁପ ଚାଟ୍।
ଗୁପଚୁପ ମୁଁ ପାଟିରେ ପକେଇଛି, ଫୋପାଡ଼ି ଦେଇଛି ବେଶୀ।
ସେ କହୁଛି, କଣ ପାଇଁ ଫୋପାଡ଼ି?
ଜିନିଷ ସବୁ।
ଆଉ ଇଏ ତ ଗୋଟିଏ ଆଇସ୍କ୍ରିମକୁ ପୁରା ଇଏ ତ ଚିଡି ଗଲେ, ତାପରେ ଜମା ଖାଇଲା।
ହଉ, ତୋର ସେଉ ବୁନ୍ଦିଆ ଦରକାର ଥିଲା, ସେଉ ବୁନ୍ଦିଆ ନେଇ ଖାଇବୁ।
ପାନ ବି ଆଣିଛୁ।
ପାନ ବି ନେଇଯାଏ।
ଆଉ ତୋର ରସାବଳି ଆଣିଛୁ। ଷ୍ଟିମ୍ଟା ନ ସେଇଟା।
ଏ ହଉଛି ତୋ ପାନ, ତୋ ସୋଲା।
ଆଉ ଇଏ ହଉଛି ପାକୁନୁର।
ଆଉ ଏଇଟା ହଉଛି ସେଉ ବୁନ୍ଦିଆ ତୋର।
ଆଉ ଇଏ ହଉଛି ପାକୁନୁର ତା ଆଇଫୋନ।
ଆଉ ଏଇଟା ହଉଛି ଆମର ବାୟାର। ଦେଖ, ଏଇଟା ହଉଛି ବାୟାର AK-47।
ଆଉ ଏଇଟା ହଉଛି ବାୟାଣୀର।
ବାୟାଣୀର କୋଉଟା?
ବାୟାଣୀର।
ବାୟାଣୀର ଗୋଟେ ଫୋନ୍ ଆଣିଲନି, ତାର ଭାଙ୍ଗି ଯାଇଥିଲା।
ବାୟାଣୀର ମୁଁ ପାନ ତ ପାନ ଖୋଜି ଖୋଜିକା ଅଧଘଣ୍ଟେ ଲେଟ୍ ହେଇଛି। ବୁଲୁ ତାର ଠିଆ ହେଇକି ଅଧଘଣ୍ଟା ପରେ ପାନ ନେଇକି ଆଇଲା। କହିଲା, ନା, ମୁଁ ପାନ ନ ନେଲେ ଯିମି ନାହିଁ।
ରୂପା ଦେଇ ଚାଉମିନ ଆଣିଛି।
ଏଥିପାଇଁ ଆଣିଲନି ଇଏ ଛୋଟ ଫୋନ୍।
ତୋର
ତାର କାଲି ଆସିବ।
ଇସ୍, ଯାଇଥିଲା ପାନ ରସାବଳି।
ତୋ ପାଇଁ ଗୋଟେ କ'ଣ ଆଇଛି, ତତେ କ'ଣ ଦେଲେନି ନା କ'ଣ?
ସେ ହେଇ, ଆଉ ଗୋଟେ ତମେ ଯୋଉ ବନ୍ଧୁକ ଆଣିଥିଲ, ସେଇଟା ମୁଁ ବି ଦିଥର ମେଳା ଯାଇଥିଲି। କାଲି ଯୋଉ ମେଳା ଯାଇଥିଲି, ସେଇଟା ମୁଁ ଦୁଃଖ ହେଇ ଯାଇଥିଲି। ଆଜି ସେଇ ବନ୍ଧୁକ ଆଣିଛି, ବାପା ଦେଇଛନ୍ତି ମତେ। ସେଇ ବନ୍ଧୁକ ତମେ ଆଣିଲ, ଆଉ ମୋର ଦିଟା ବନ୍ଧୁକ ହେଇଗଲା।
ଓହୋ, ତୋ ଦିଟା ବନ୍ଧୁ ହେଇଗଲା ଆଉ।
ମୁଁ ଖୁସି।
ତୋର କ'ଣ ରଜ?
ଏଇଟା ମୋ ଚକୋଲେଟ, ଏଇଟା ଆମେ ଦି ଜଣ ଖାଇବ ସାଙ୍ଗ ହେଇକି।
ସେଇଟା ବାୟାଣୀର।
ଲାଗେନି ସେ କଣ।
ଏ ମାରିବ ସେ ତତେ ମାରିବ। ଏ ମାଡ଼ କାଇଁ ଲାଗିଲା? ଏଇ ଏଇ, ଏଟା ବାୟାଣୀ ତୋର ନା? ଏଇଟା ତୋର, ଏଇଟା ଭାଇର ନୁହଁ। ଭାଇର 170 ଟଙ୍କା ଇଏ ବନ୍ଧୁକ।
ଏଇଟା ତୋର କିନ୍ତୁ ନୁହଁ, ଏଇଟା ଆମ ବାୟାଣୀର ହେଲା। ତୋର କ'ଣ? ତୋର ଖାଲି ବନ୍ଧୁକ ନେଇଯା, ଖୁଡ଼ୁ ଖୁଡ଼ୁ କରିବୁ ହେଲା। ତ ଦେଖନ୍ତୁ ବାୟାଣୀ କ'ଣ କହୁଛି, ହାଏ।
ଏଇଟା କିଏ ଆଣିଛି?
ଲିପୁ।
ବୁଲୁ ମାମା।
ହଁ, ଲିପୁ ବାବା, ଲିପୁ ମୋ ଲିପୁ ବାବା ଅଛି, ମୋ ଲିପୁ ବାବା ବହୁତ ଭଲ।
ମୋ ପାଇଁ ବହୁତ ଆଣିଛନ୍ତି।
ମୋ ପାଇଁ ବହୁତ ଆଣିଛ। ହଉ, ରଖିଦିଏ ସବୁ, ରଖିଦବୁ, କାଲି ଖାଇବୁ ହେଲା।
ହେଲା, କାଲି ଖାଇବୁ ସକାଳେ। ଏଇଟା ଏମିତି ଖୋଲିକି, ଏଇଟାକୁ ଏମିତି ଖୋଲିକି।
ହଉ, ଏଉଠୁ ଆଜି।
ହେଇ ରେ କି।
ଏଇଠିକା, ଏଇଠିକା, ଇତି, ଏଇଠିକା।
ଇତି, ହେ ଦେଖ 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 ଦେଖ, ହେଇଗଲା, ଗଲା ଗଲା ଗଲା।
ପାକୁନୁ ସେଠି ସେମିତି ଚାଉମିନ ଦୋକାନ ପାଖରେ ପୁରା ହାମ୍ବୁଡ଼ି ପଡ଼ିଲା। ଆକୁ ମୁଁ ଉଡେଇଲି ଏମିତି, ସେ ପୁରା ହାମ୍ବୁଡ଼ି ପଡ଼ିଲା ସେଠି।
ମାନେ କାନ୍ଦିଲା।
ମାନେ ସାଙ୍ଗମାନେ, ପୂଜା ବୁଲି ଆସିସାରିଲା ପରେ ରୁଟି ବେଲା ଚାଲିଛି ସୁଇଟିଙ୍କର। ଆଉ ବୋଉ ସେପଟରେ ଶିଳରେ ବାଟୁଛନ୍ତି ମସଲା, ମାଛ ଫ୍ରାଏ ହେବ। ଆଉ କଇଁ ଏଠି ଦେଖୁଥିବେ ସେକୁଛନ୍ତି ରୁଟି। କଇଁ ରୁଟି ସେକୁଛୁ? ଆଁ, ସେଠି ପୂଜା ବୁଲିଲୁ ଆଜି, କେମିତି ଲାଗିଲା? ଭଲ ଲାଗିଲା। ସୁଇଟି, କେମିତି ଲାଗିଲା?
ଗରମ, ଭଲ ଲାଗିଲା।
ଏତେ ଭଲ ଲାଗିଲା, କିନ୍ତୁ ମେଢ଼, ଦୁର୍ଗା ମେଢ଼ ଭଲ ହେଇଥିଲା, ଠାକୁର ବଢ଼ିଆ ହେଇଥିଲା। ଆଉ ବୋଉ ମସଲା ବାଟୁଛି, ମାଛ ଫ୍ରାଏ ହେବ ଶିଳରେ ଦେଖିପାରୁଥିବେ। ରାତିରେ କିନ୍ତୁ ଆମର ଟିକେ ମାଛ ଖାଇବାକୁ ମନ ହେଲା, ସେଥିପାଇଁ। କ'ଣ ସେ ପର୍ସରେ କ'ଣ ପୁରେଇଛ?
ପର୍ସରେ କ'ଣ ରହିଛି?
କ'ଣ ରହୁଛି?
ବମ୍ ଅଛି, ଫାଟିବ।
ଫାଟିବ ବମ୍। ଆଉ ପୂଜାଟା ସତ କଥା କୁହ।
କେମିତି କେମିତି ଫାଟିବ ବୋଲେ?
ନା ନା, ପୂଜା ସତ କଥା କୁହ, ପୂଜାଟା କେମିତି ହେଇଛି?
ଠାକୁର ଭଲ ଥିଲେ, ମେଢ ଭଲ ଥିଲା।
ବର୍ତ୍ତମାନ ସନ୍ଧ୍ୟା ତ ହେଇଗଲାଣି। ଆଉ ଆମର ବୋଉ ମସଲା ବାଟିଦେଲେ, ସୁଇଟ୍ ତାଙ୍କର ଅଟା ବି ଦଳି ଦଳିକି ରୁଟି ବି କରିଦେଲେ କଇଁ ସୁଇଟ୍। ଆଉ ରୂପା ଦେଇ ପାରି ହେଉଛି ତରକାରୀ କରିବ। ତ ବର୍ତ୍ତମାନ ଦେଖିବା ରୂପା ଦେଇ ସୁଇଟି ଆମର ବସିକି ତରକାରୀ କ'ଣ କରୁଛନ୍ତି। ମସଲା ଦେଇ ସାରିଲେଣି ଆମ୍ବୁଲ ଦେଇକି। ରାତିରେ କଇଁର ମୋର ସ୍ପେଶାଲ ଖାଇମୁ ଆମେ ଦୁଇ ଜଣ। ଦେଖନ୍ତୁ, ତରକାରୀ ହେଇଯାଇଛି। ବୋଉ ବି ଠିଆ ହେଇଛି। ବୋଉ ବି ଆଇଁଷ ଖାଇବନି, ରୂପା ଦେଇ ଖାଇବନି, ଆଉ କଇଁର ମୋର ଖାଲି ଖାଇବୁ। ସୁଇଟି, ତମେ ଆଇଁଷ ଖାଇବନି ନା? ଖାଇବନି। ଏଇଟା ଦେଖନ୍ତୁ।
ବର୍ତ୍ତମାନ ସାଙ୍ଗମାନେ, ତାଙ୍କର ଏଠି କ'ଣ ମାଛ ଝାଲ ପୁରା ପ୍ରସ୍ତୁତ।
ଆମର ପୁରା ରେଡ଼ି ହେଇଗଲା ଆମର ମାଛ ଝାଲ। ଆଉ କଇଁର ମୋର ରୁଟି ବସିକି ଦାବି ମୁଁ ଆଜି ନା ସେକି ପକେଇମୁ ଆଜି। ଆଉ ଏଇ ଖାଇବା ସାରିକି ବ୍ଲଗ୍ଟାକୁ ଏଣ୍ଡ କରିବୁ।
ତମେ ଗୋଟେ କାମ କର।
ଆଉ ରଖିଲୁ କାହିଁ? ସବୁ ଦଉନୁ, ସେକିମୁ ଆଜି।
କଇଁ ଖା।
ଖା, ଖା। ଦେଇଦେ ସବୁ ଆମକୁ ଦିଅନ, ଗାଁରେ ବାଣ୍ଟ। ଓ, ଆମ୍ବୁଲ ପଡ଼ିଲେ ଖଟାଳା ଖଟାଳା ଲାଗୁଛି, ବଢ଼ିଆ ଲାଗୁଛି।
ହଁ, ଆମ୍ବୁଲ ଗୋଟେ ଛୋଟଟେ ପଡ଼ିଛି ବା।
ତ ଫ୍ରେଣ୍ଡସ୍, ଆଜିର ଦୁର୍ଗା ପୂଜା ବୁଲାବୁଲି ସରିଗଲା ଆଉ ରାତି ବି ହେଇଗଲାଣି। ଆଜି ପାଇଁ ବ୍ଲଗ୍ଟି ଏତିକି ଥିଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।